ଅକ୍ଟୋବରରୁ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ଘୋଷଣା। ମନ୍ଦିର ଖୋଲିବା ନିଷ୍ପତ୍ତି ନେବ ଆଇନ ବିଭାଗ ଓ ମନ୍ଦିର ପ୍ରଶାସନ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା ଜେରା ପରେ ଦୀପିକା ଓ ଅନ୍ୟମାନଙ୍କ ମୋବାଇଲ ଜବତ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗିରଫ କ୍ଷିତିଜ ରବି ପ୍ରଶାନ୍ତଙ୍କୁ କୋର୍ଟରେ ହାଜର କରିବା ପୂର୍ବରୁ ହେଲା ମେଡିକାଲ ଟେଷ୍ଟ। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ ହୃଦଘାତରେ ଦେହାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶୋକ ପ୍ରକାଶ। କୃଷି ଆଇନ ବିରୋଧରେ ଜୋର ଧରିଲା ଆନ୍ଦୋଳନ। ପଞ୍ଜାବ ଅମୃତସରରେ ଚାଷୀଙ୍କ ରେଳରୋକ। ସେପଟେ 22 ବର୍ଷର ସମ୍ପର୍କକୁ ତୁଚ୍ଛ କରି ଏନ୍ଡିଏରୁ ଓହରିଲା ଶିରୋମଣି ଅକାଳୀ ଦଳ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 94,503କୁ ବୃଦ୍ଧି। 24 ଘଣ୍ଟାରେ 88,600 ନୂଆ ଆକ୍ରାନ୍ତ, 1124 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 59,92,533କୁ ବୃଦ୍ଧି। ମୌସୁମୀ ଅଧିବେଶନ ପାଇଁ ଆଜି ବି ହେଉଛି ବିଧାୟକଙ୍କ କରୋନା ଟେଷ୍ଟ। ବିଧାନସଭା ପରିସରରେ ଚାଲିଛି ପରୀକ୍ଷା। ରିପୋର୍ଟ ନେଗେଟିଭ ଆସିଲେ ଗୃହକୁ ପଶିବା ଲାଗି ମିଳିବ ଅନୁମତି। ଦିନକ ପରେ ବିଧାନସଭା। କରୋନା ସଂକ୍ରମଣ ରୋକିବା ଲାଗି ନାଗରିକ ସଂଘର ନିଷ୍ପତ୍ତି। ଆଜିଠାରୁ 7 ଦିନ ଯାଏଁ ବାରିପଦା ସହରର ଦୋକାନ ବଜାର ବନ୍ଦ। ସେପଟେ କାଲିଠାରୁ ଝାରସୁଗୁଡ଼ା ଜିଲ୍ଲାରେ 7 ଦିନ ଯାଏଁ ଦୋକାନ ବଜାର ବନ୍ଦ ରଖିଛି ବଣିକ ସଂଘ। ଏବଂ ଆଇଆଇଟି ଓ ଏନ୍ଆଇଟିରେ ନାମଲେଖା ପାଇଁ ଚାଲିଛି ଜେଇ ଆଡଭାନ୍ସ ପରୀକ୍ଷା। ଭୁବନେଶ୍ୱର 9ଟି ସମେତ ରାଜ୍ୟର 18ଟି ପରୀକ୍ଷା କେନ୍ଦ୍ର। ସାରା ଦେଶରେ 1,60,000 ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ।